ରାଜ୍ୟ ସରକାର ହାୟ ହାୟ। ପାଣି ଟିକିଏ କୋଉ ଗଳିରେ ନାହିଁ। ଆଜି ଆପଣଙ୍କୁ କହିଦଉଛି, ହିଲ୍ ପାଟନା ହଉଛି ପସ୍ ଏରିଆ ବରମ, ମାନେ ବାକି କୋଉ ଜାଗାରେ ପାଣି ଅଛି କି ରେ ମା? ମାନେ ପାଣି କୋଉ ପାଖରେ ପାଣି ଅଛି? ନାହିଁ।
ଖରାଦିନ ଆସିଲେ ଗଞ୍ଜାମ ଜିଲ୍ଲାବାସୀଙ୍କୁ ଘାରିଥାଏ ପାଣି ଚିନ୍ତା। ତେବେ ଗତ କିଛି ବର୍ଷ ଧରି ଜାନିବିଲ ପ୍ରକଳ୍ପ କାର୍ଯ୍ୟକ୍ରମ ହୋଇଥିଲେ ମଧ୍ୟ ବର୍ତ୍ତମାନ ଏହା 100% କାର୍ଯ୍ୟକ୍ଷମ ହୋଇପାରିନାହିଁ, ଯାହାକୁ ନେଇକି ଆଜି କଂଗ୍ରେସ ଦଳ ପକ୍ଷରୁ ଏକ ରାଲି ବାହାର କରାଯାଇ ଜଳ ସମସ୍ୟା ଦୂର ପାଇଁ ଏବଂ ଏହାର ସ୍ଥାୟୀ ସମାଧାନ ପାଇଁ ବର୍ତ୍ତମାନ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନ କାର୍ଯ୍ୟାଳୟ ଆଗରେ ସେମାନେ ଘେରାଉ କରିଛନ୍ତି। ଆମେ ପଚାରିବା, ଯେଉଁ ଜଳ ସମସ୍ୟା ରହିଛି ଏହା ଏବେକାର ନାହିଁ, ଦୀର୍ଘ ବର୍ଷର ରହିଛି, କିନ୍ତୁ ଗତ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଜାନିବିଲ ପ୍ରକଳ୍ପ ଉଦ୍ଘାଟନ କରିଥିଲେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଲାଣି କି?
ବର୍ମା ଭାଇ, ଆଜି ଆପଣଙ୍କୁ କଥା ଦେଇଦେଉଛି, ବାଞ୍ଝ ଗାଈ କେବେ କ୍ଷୀର ଦେଇଥିଲା କି? କ୍ଷୀର ଦେଇନି। ତ ନବୀନ ବାବୁ ଲୋକଙ୍କୁ ଭୁଆଁ ବୁଲେଇ ବୁଲେଇ ଝାମିବିଲି ପ୍ରୋଜେକ୍ଟର ଇନାଗୁରେସନ୍ କରିଦେଲେ। ହେଲେ ଝାମିବିଲି ପ୍ରୋଜେକ୍ଟର ସାଇଣ୍ଟିଫିକ୍ ରିସର୍ଚ୍ଚ ହେଇଥିଲା, ସେ ରିସର୍ଚ୍ଚଟା ଟିକେ ଲୋକଲୋଚନକୁ ଟିକେ କହିବେ କି? ସେ ପାଣି ସେଥିରେ ଅଛି କି ପଥର ଅଛି କି ଅନ୍ୟ ବନାଜନ ଅଛି? ତ ଯଦି ପାଣି ଥିଲା, ତାହେଲେ ପାଣି ଏବେ ପର୍ଯ୍ୟନ୍ତ 2 ବର୍ଷ ହେଲା ପାଣି କାହିଁକି ଆସିନି ବ୍ରହ୍ମପୁର ଟାଉନକୁ? ଆପଣ ମିଡ଼ିଆ ଭାଇମାନେ କୁହନ୍ତୁ। ସେ ଇଲେକ୍ସନ୍ ଟାଇମ୍ରେ ତ ବହୁତ ଜଲ୍ଦି କରିଦେଲେ କି ଯେତିକି, କାରଣ ତାଙ୍କୁ ପାୱାରକୁ ଆସିବାର ଥିଲା। ସେ ତ ପାୱାର ନଶାରେ ଚୁର ଚୁର ହେଉଛନ୍ତି। ବାପା ତ ତାଙ୍କର ଫ୍ରିଡ଼ମ୍ ଫାଇଟର ଥିଲେ, ସିଏ କ'ଣ ଜାଣିବେ ଫ୍ରିଡ଼ମ୍ କ'ଣ ହେଇପାରେ, ପରାଧୀନ ଦେଶ ପରାଧୀନ କ'ଣ ହେଇପାରେ, ସେ ଜିନିଷ ତ ଜାଣିନାହାନ୍ତି। ଏସି ରୁମ୍ରେ ବାପା ମୁଖ୍ୟମନ୍ତ୍ରୀ ଥିଲେ, ବଡ଼ ହେଇଯାଇଛନ୍ତି, ସେ ଜାଣିବେନି ସେ ଜିନିଷର କଷ୍ଟଟା କ'ଣ। ଛାଡ଼ନ୍ତୁ, ସେ ବିଷୟରେ ତ ଅଲଗା କଥା, ପରେ କଥା ହେବା। ମୋର କଥା ହେଉଛି, ଜାମିବିଲ ପ୍ରୋଜେକ୍ଟରେ ଆଜି ଯାଏଁ କେତେ ଟଙ୍କା ଖର୍ଚ୍ଚ ହେଇଛି ଦୀର୍ଘ 20 ବର୍ଷ ଭିତରେ? ସେ ଦୀର୍ଘ 20 ବର୍ଷ ନାହିଁ, 2009ରୁ ଏବେ ପର୍ଯ୍ୟନ୍ତ ଯାହା ଖର୍ଚ୍ଚ ହେଇଛି ତାର ଟିକେ ହିସାବ କରି ଦେଖିଲେ ସେ ଭିତରେ କେତେ ପ୍ରୋଜେକ୍ଟ ହେଇଯାଇଥାନ୍ତା। ଆମର ପାଖରେ ବ୍ରହ୍ମପୁର ପାଖରେ ବେଶୀ ଦୂର ନାହିଁ, ଛତ୍ରପୁର ରସୁଗୋଲିଆ ଅଛି, ରସୁଗୋଲିଆରେ ମଧ୍ୟ ପ୍ରୋଜେକ୍ଟ ଚାଲିଛି।
ଯଦି ଦେଖିବା, କେବଳ ଯେ ଜାନିବିଲ ନାହିଁ, ଅନ୍ୟାନ୍ୟ ପ୍ରକଳ୍ପ ମଧ୍ୟ ରହିଛି ଗଞ୍ଜାମ ଜିଲ୍ଲାରେ, ବହୁ ଜଳ ପ୍ରକଳ୍ପ ରହିଛି।
ଦେଖନ୍ତୁ, ଅନ୍ୟ ପ୍ରୋଜେକ୍ଟ ଯାହା କରିଛି ସବୁ କଂଗ୍ରେସ ଯାହା କରିଛି, ଏମାନେ କିଛି କରିନାହାନ୍ତି। ନବୀନ ବାବୁ କିଛି କରିନାହାନ୍ତି। ଯାହା ଜେବି ପଟ୍ଟନାୟକ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହା କରିଥିଲେ, ବାଗଲଟି ପ୍ରୋଜେକ୍ଟ ହଉ, ଛେଳିପଦା ଛେଳିଗଡ଼ ପ୍ରୋଜେକ୍ଟ ହଉ, ଦୁଇଟା ଯାକ ପାଇଁ ପ୍ରୋଜେକ୍ଟ କରାହେଇଥିଲା କି ସଫିସିଏଣ୍ଟ ପାଣି କେମିତି ବ୍ରହ୍ମପୁର ଟାଉନକୁ ଆସିବ, ଆଉ ବନ୍ୟା ଦାୟୀରୁ କେମିତି ଗଞ୍ଜାମ ଡିଷ୍ଟ୍ରିକ୍ଟ, ଅବଭୁକ୍ତ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଗଜପତି ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପାଣି କେମିତି ସୁଚାରୁ ରୂପରେ ଇରିଗେସନ୍ ହେବ, ଲୋକ ପାଣି ପାଇବେ, ସେଇ ବିଷୟରେ କରାହେଇଥିଲା। ସେ ଦୁଇଟା ପ୍ରୋଜେକ୍ଟ ବି ମିଜରେବୁଲ ଫେଲ୍। ଏଇ କଥାଟା ଛାଡ଼ି ଘଣ୍ଟ ଘୋଡ଼େଇ ନବୀନ ବାବୁ ମଦ ଦୋକାନ ଖୋଲି ଖୋଲି, ଭେଣ୍ଡର ଖୋଲି ଖୋଲି ଚାଲିଛନ୍ତି। ଆପଣ ଜାଣିଥିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ରୁଲ୍ ଅଛି, 2015ର କୋପ୍ଟା, COPTA ବୋଲିକି ଗୋଟେ ରୁଲ୍ ଅଛି, ଯେଥିରେ କି ଆପଣଙ୍କର 1000 ମିଟର 2000 ମିଟର ଡିଷ୍ଟାନ୍ସରେ କୌଣସି ମଦ ଦୋକାନ ଭାଟି ହେଇପାରିବ ନାହିଁ। ଏକ୍ଜାମ୍ପଲ୍ ହେଲା ଆପଣଙ୍କର ସ୍କୁଲ, କଲେଜ, ହସ୍ପିଟାଲ ଏମାନଙ୍କର। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଇଏ ହେଲେ ବାବୁ ଆମର ଏକ୍ସ ମୁଖ୍ୟମନ୍ତ୍ରୀ ବିନାୟକ ଆଚାର୍ଯ୍ୟଙ୍କର ଗ୍ରାଣ୍ଡସନ୍, ତାଙ୍କ ଘରଠୁ 100-200 ମିଟର ଡିଷ୍ଟାନ୍ସ ନାହିଁ ମଦ ଦୋକାନ।
ଯଦି ପାଣି ସମସ୍ୟା କହିବା, ତାହେଲେ ବର୍ତ୍ତମାନ ଜିଲ୍ଲାରେ ଯେଉଁଭଳି ଭାବେ ପାଣି ସମସ୍ୟା ରହିଛି, ଆଜି ଆରଡିସି ଅଫିସ ଘେରାଉ କରୁଛନ୍ତି, ତ କ'ଣ ରହିବ ପ୍ରତିବାଦ, ଆଉ କ'ଣ ଆଗକୁ କ'ଣ ରହିବ?
ଦେଖନ୍ତୁ, ବ୍ରହ୍ମପୁର ସହର ଗୋଟେ ଲୋକଙ୍କର ବସବାତି, ଏଥିରେ 4 ଲକ୍ଷରୁ 5 ଲକ୍ଷ ପାଖାପାଖି ଲୋକ ଅଛନ୍ତି। ଦୈନିକ ହାରାହାରି ହଜାର ହଜାର ଲୋକ ବ୍ରହ୍ମପୁରକୁ ଆସନ୍ତି ବା ବ୍ରହ୍ମପୁର ବାହାରକୁ ଯାଆନ୍ତି। ଇଲେକ୍ସନ ଆଳରେ ଯେଉଁ ଜାନିବିଲ ପ୍ରକଳ୍ପ କରାହେଇଛି, ଯେଉଁ ଲୋକଙ୍କୁ ଭୁଆଁ ବୁଲେଇକି କରାହେଇଛି ଯେ ଜାନିବିଲ ପ୍ରକଳ୍ପ ଆସିଲେ ବ୍ରହ୍ମପୁର ସହରର ଘର ଘରକୁ ପାଣି ମିଳିବ, ଘର ଘରକୁ ରାସ୍ତାଘାଟ ଖୋଳିକି ଯେଉଁ ପାଇପ୍ ସେମାନେ ଦେଇଛନ୍ତି, ଆକ୍ଚୁଆଲି ଜାନିବିଲ ପ୍ରକଳ୍ପର ପ୍ରୋଜେକ୍ଟଟା କେତେ ଅଛି ତାର 4 ଗୁଣ କନେକ୍ସନ୍ ଦିଆହେଇଛି।
ଆଉ କ'ଣ ରହିଛି? ଆପଣ ଆଜି ଆରଡିସି ଅଫିସ ଘେରାଉ କରିଛନ୍ତି, ତ ଆଗକୁ ଆଉ କ'ଣ ପଦକ୍ଷେପ?
ଯଦି ଏଇ କଥାର ଯଦି ସମାଧାନ ଆମେ ମାନ୍ୟବର ଆରଡିସିଙ୍କ ଥ୍ରୁରୁ ଗଭର୍ଣ୍ଣରଙ୍କୁ ଏଇଟା ମାନପତ୍ର ଦେଉଛୁ, ଆଉ କହିବୁ, ରିକ୍ୱେଷ୍ଟ କରିବୁ, ପ୍ରାର୍ଥନା କରିବୁ, ଯଦି ଆଗାମୀ 20 ଦିନ ଭିତରେ ଯଦି ଏଇ ପ୍ରକଳ୍ପର କୌଣସି ସମାଧାନ ନ ହୁଏ, ତାହେଲେ କଂଗ୍ରେସ ପକ୍ଷରୁ ଆହୁରି ଅତି ତୀବ୍ରତର ଆନ୍ଦୋଳନ କରାଯିବ।
ଦେଖନ୍ତୁ, ଯେମିତି ମାତ୍ର 20 ଦିନ ସେମାନେ ସମୟ ଦେଇଛନ୍ତି, ଯଦି ଏହା ଦ୍ୱାରା ଯଦି ସମାଧାନ ନ ହୁଏ ତାହେଲେ ଦଳ ତରଫରୁ ଏଭଳି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ ବୋଲି ସୂଚନା ଦେଇଛନ୍ତି। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।